ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର DWO Sambalpur ତରଫରୁ ନୋଟିଫିକେସନଟି ରହୁଛି, ଯାହାକି କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟ ପାଇଁ ରହିଛି। ତାଙ୍କର ଯେଉଁ SC ST development ସେକ୍ସନରେ ଯେଉଁ ହାଇସ୍କୁଲ ରହୁଛି, ସେଇଥିରେ ଆପଣଙ୍କ ନିଯୁକ୍ତି ରହିବ, ଯେଉଁଥିରେ କି ଟୋଟାଲ ପୋଷ୍ଟ ପାଇବେ 27ଟି ଭ୍ୟାକେନ୍ସି। ଟୋଟାଲ ଉପରେ ରହିଛି 27ଟି ଭ୍ୟାକେନ୍ସି। TGT arts, TGT କହିଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆର୍ଟ୍ସ ପିଲାମାନଙ୍କ ପାଇଁ ରହୁଛି ଛଅଟି ଭ୍ୟାକେନ୍ସି। TGT science PCM କ୍ୟାଟେଗୋରୀରେ ଛଅଟି ଭ୍ୟାକେନ୍ସି। TGT science CBZ କ୍ୟାଟେଗୋରୀରେ ଚାରୋଟି ଭ୍ୟାକେନ୍ସି। ସାଂସ୍କ୍ରିଟ ଟିଚର ପାଇଁ ଚାରୋଟି ଭ୍ୟାକେନ୍ସି। ହିନ୍ଦୀ ଟିଚର ପାଇଁ ଚାରୋଟି ଭ୍ୟାକେନ୍ସି। PET teacher ପାଇଁ ତିନୋଟି। ଟୋଟାଲ ଉପରେ 27 ପୋଷ୍ଟ ରହୁଛି। ଇଏ ପୁରା ଭ୍ୟାକେନ୍ସି କରିକି SC ST category କରିକି ଦେଇଛି। ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible, who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 16/3/2020 ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଆଡ୍ରେସ୍ କ'ଣ ରହୁଛି ନା the District Welfare Officer, Sambalpur, Dist Sambalpur, PIN 768001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ରହୁଛି ଆପଣଙ୍କର ୱେବସାଇଟ୍ ww.sambalpur.nic.in visit କରିକି ଡିଟେଲ୍ସ ଇନଫର୍ମେସନ୍ ଚେକ୍ କରିପାରିବେ। ନହେଲେ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ କିମ୍ବା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ww.odishafreejob.com visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହୁଛି ବୟସୀମା। ବୟସୀମା ରହିବ 1/1/2020 ସୁଦ୍ଧା ବୟସୀମା କାଉଣ୍ଟ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 21ରୁ 32 ବର୍ଷ। SC candidate, ST candidate, SEBC, all category female, general female ବି ରହିବେ, ତାଙ୍କ ପାଇଁ ରହିବ 21ରୁ 37 ବର୍ଷ। PWD କହିଲେ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 21ରୁ 42 ବର୍ଷ। ଇଏ ରହିବ ଆପଣଙ୍କର ଏଜ୍ ରିଲାକ୍ସେସନ୍। ନେକ୍ସଟ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ପ୍ରଥମେ ରହୁଛି ଆପଣଙ୍କର TGT arts ପିଲାମାନଙ୍କ ପାଇଁ। TGT arts, bachelor's degree in arts କିମ୍ବା କମର୍ସରେ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଅର୍ଥାତ୍ ଗ୍ରାଜୁଏଟ୍ ହେଇଥିବେ। ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ ଏବଂ 45% mark SC, ST, SEBC, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଆଗ୍ରିଗେଟ୍ ଉପରେ 45% ମାର୍କ। କିନ୍ତୁ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିଲେ 50% ଆଗ୍ରିଗେଟ୍ ରଖିଥିବେ। ତା ସହିତ ଗ୍ରାଜୁଏସନ୍ ସହିତ BEd ନିଶ୍ଚିତ ଭାବରେ କରିଥିବେ କିମ୍ବା ଆପଣ 4 year integrate BA BEd course କରିଥିଲେ ବି ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର TGT science, ଯେଉଁଟା CBZ ହେଉ କି PCM category ପିଲାମାନଙ୍କ ପାଇଁ ରହିବ। ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ, ଅର୍ଥାତ୍ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ, ଅର୍ଥାତ୍ ଯେଉଁମାନେ PCM ରଖିକି ଗ୍ରାଜୁଏସନ୍ କରିଥିବେ, ଯେଉଁମାନେ CBZ ରଖିକି ଗ୍ରାଜୁଏସନ୍ କରିଥିବେ, ସମସ୍ତଙ୍କ ପାଇଁ ପୋଷ୍ଟ ଅଲଗା ଅଲଗା ଅଛି। ତା ସହିତ ଆପଣ 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବା ଦରକାର। ଜେନେରାଲ କ୍ୟାଣ୍ଡିଡେଟ୍ 45% ମାର୍କ ରଖିଥିବେ। SC, ST, SEBC ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ। ତା ସହିତ BEd ନିଶ୍ଚିତ ଭାବରେ କରିଥିବା ଦରକାର। ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ କିମ୍ବା 4 year integrate BSc BEd କରିଥିଲେ ବି ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର Hindi teacher। Hindi teacher bachelor's degree in Hindi। Hindi ଗୋଟିଏ ସବଜେକ୍ଟ ଇଲେକ୍ଟିଭ୍ ରଖିଥାଇପାରନ୍ତି କିମ୍ବା ଅପସନାଲ୍ ରଖିଥାଇପାରନ୍ତି କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟ। ଗ୍ରାଜୁଏସନ୍ରେ ଆପଣ ହିନ୍ଦୀଟା ଇଲେକ୍ଟିଭ୍ ସବଜେକ୍ଟ ହେଇଥିବ କିମ୍ବା ଅପସନାଲ୍ ହେଇଥିଲେ ବି ଚଳିବ କିମ୍ବା ଅନର୍ସ ହେଇଥିଲେ ବି ଚଳିବ କିମ୍ବା ପାସ୍ ହେଇଥିଲେ ବି ଚଳିବ। ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ general candidate, 45% SC, ST, SEBC, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏହା ସହିତ ଆପଣ ଏଇ ଗ୍ରାଜୁଏସନ୍ ହିନ୍ଦୀରେ କରିଥିବା ସହିତ ତା ସହିତ ହିନ୍ଦୀ ଶିକ୍ଷାନ ଯେଉଁଟା ଆପଣଙ୍କର ରହୁଛି କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ତରଫରୁ କୋର୍ସ କରିଥିବେ କିମ୍ବା BHED course କରିଥିବେ, ତ ଆପଣ ହିନ୍ଦୀ ଟିଚର ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ କିମ୍ବା BEd ହିନ୍ଦୀରେ BEd କରିଥିଲେ ବି ହେଇପାରିବ। ନେକ୍ସଟ ହେଉଛି ଟିଚର, ସାଂସ୍କ୍ରିଟ ଟିଚର ହେଉଛି bachelor's degree in Sanskrit as one of the elective, ଅର୍ଥାତ୍ ଆପଣ ଗ୍ରାଜୁଏସନ୍ କରିଥିବେ, ସାଂସ୍କ୍ରିଟରେ ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ହେଇଥିବ ଗ୍ରାଜୁଏସନ୍ରେ କିମ୍ବା ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟ ହେଇଥିବା ଦରକାର। ତା ସହିତ 50% mark general candidate aggregate ଉପରେ, 45% mark SC, ST, SEBC, PH candidate। ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ ଆପଣ ନିଶ୍ଚିତ ଭାବରେ କରିଥିବା ଦରକାର। ନେକ୍ସଟ ରହୁଛି PET teacher, physical education teacher। +2 କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ +2 ପାସ୍ କରିଥିବେ କିମ୍ବା ଆପଣ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ +2 ସହିତ ଯାହା ବି ଅଛି, ଯଦି ଆପଣ ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ କିମ୍ବା 45% SC, ST, SEBC, PH candidate। ତା ସହିତ CPEd course କିମ୍ବା BPEd course କିମ୍ବା MPEd course କରିଥିବା ଦରକାର। ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି must have passed OSSTET, Odisha Secondary School Teacher Eligibility Test, ଆପଣ ନିଶ୍ଚିତ ଭାବରେ ପାସ୍ କରିଥିବା ଦରକାର। ସମସ୍ତ ପୋଷ୍ଟ ପାଇଁ ଇଏ ମ୍ୟାଣ୍ଡେଟୋରୀ ରହିବ। ନେକ୍ସଟ ହେଉଛି ସାଲାରୀ। ସାଲାରୀ କଥା ଯଦି କହିବି, ଆପଣଙ୍କର TGT art science ରହିବ। TGT category ଯାହା ବି ରହୁଛି 16,880, ସାଂସ୍କ୍ରିଟ ହିନ୍ଦୀ ଟିଚର ପାଇଁ 16,880 ରହିବ, PET teacher ପାଇଁ 9,250 ଟଙ୍କା ରହିବ। ଇଏ ରହିବ ଆପଣଙ୍କ ସାଲାରୀ ସ୍କେଲ୍। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ମେରିଟ୍ ବେସିସ୍ ଅର୍ଥାৎ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଡକୁମେଣ୍ଟସ୍ ଏଥିପାଇଁ କ'ଣ କ'ଣ ଦେବେ? ଡକୁମେଣ୍ଟସରେ ରହିବ ଆପଣଙ୍କର all education certificate and marksheet, caste certificate ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଲାଷ୍ଟ ଷ୍ଟଡି ଯେଉଁଠି କରିଛନ୍ତି ସେଇଠୁ ଆଣିବେ character certificate, three recent passport size photo। ଏତିକି ଡକୁମେଣ୍ଟସ୍ ଲାଗିବ। ସବୁ ଡକୁମେଣ୍ଟ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ନିଶ୍ଚିତ ଭାବରେ କରିନେବେ। ଯଦି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପଣ ତାକୁ ଆପ୍ଲାଏ କରନ୍ତୁ। ଇଏ ଅଫିସିଆଲ ୱେବସାଇଟ୍ କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଇଏ ମୋର ଅଫିସିଆଲ ୱେବସାଇଟ୍ www.odishafreejob.com visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।